ଭାଇ ଭଉଣୀ, ଶୁଣ ମୋ କଥା, ଯାହା ମୁଁ କହିବି ନୁହେଁ ଅଯଥା। ଭୂତାଣୁ ଜନିତ ରୋଗ ବ୍ୟାପୁଛି, କରୋନା ନାମରେ ଖ୍ୟାତ ହୋଇଛି। ଚୀନର ଉହାନ ସହରୁ ଆସି ସାରା ବିଶ୍ୱରେ ପଶିଛି ହସି। ତାହାକୁ ସାହାରା ହେଉଛି ଯିଏ, ତାହାରି ମୁଣ୍ଡକୁ ଖାଉଛି ସିଏ। ଲକ୍ଷ ଲକ୍ଷ ଲୋକ ରୋଗରେ ପଡ଼ି ପ୍ରାଣ ହାରୁଛନ୍ତି ଅକାଳେ ସଢ଼ି। ମରିବା ପରେ ବି ନିସ୍ତାର ନାହିଁ, ଶୋକ ସଭା ତାର କପାଳେ ନାହିଁ। ଏ ମହାମାରୀର ଔଷଧ ନାହିଁ, ଜଣକ ପାଖରୁ ଡିଏଁ ସେ ଧାଇଁ। ଆଖି, ପାଟି, ନାକ ବାଟେ ସେ ପଶେ, ଭୂତାଣୁ ଜନିତ ରୋଗରେ ନାଶେ। ତେଣୁ ଶୁଣ ଶୁଣ ସବୁ ମନ ଲଗାଇ, ଘରୁ ବାହାରକୁ ବାହାର ନାହିଁ। ଦୁଆରେ ଜଗିଛି କରୋନା ଯମ, ହେଳା କଲେ ଭେଳା ପଡ଼ିବ ଜାଣ। ବାହାରକୁ ଗଲେ ମାସ୍କ ପିନ୍ଧିବ, ହାତ ନ ମିଳାଇ ଜୁହାର ହେବ। କିଣାବିକା ବେଳେ ଦୂରତା ରଖି ଜଗି ଚଳୁଥିବ ନିଜେ ନିରେଖି। ଘରେ ପଶି ହାତେ ସାବୁନ ଦେବ, ସାବଧାନ ହୋଇ ନିଜେ ଚଳିବ। ଜ୍ୱର, କାଶ, କଫ, ଛାତି ଦରଜ ହେବ ଯଦି ଯାଇ ତୁରନ୍ତ ବୁଝ। କରୋନାର ନାହିଁ ପାତର ଅନ୍ତର, ବୁଢ଼ା ଠାରୁ ପିଲା ସବୁ ସମାନ୍ତର। ରାଜା ରଙ୍କଭେଦ ନାହିଁ ତାହାଠାରେ, ସମଭାବ ରଖି ଗରବକୁ ମାରେ। ଏ ରୋଗରେ ରୋଗୀ ଏକାନ୍ତ ବାସେ, ବିତାଇବ ଦିନ ହୋଇ ହରସେ। ଫେଲାଇବ ନାହିଁ ଏହି ଭୂତାଣୁ, ସାବଧାନ ହୋଇ ଚଳିବା ତେଣୁ। ଯୋଗ ପ୍ରାଣାୟାମ ଆସନ ମାତି କରୋନାକୁ ଆମେ ଯିବାରେ ଜିତେ।